ମେଷ ରାଶି, the Death card, Three of Cups, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବନି। କୌଣସି ବଡ଼ ଆକାରରେ ଦ୍ରବ୍ୟ କିଣାକିଣି କରିବା ପାଇଁ ଚେଷ୍ଟା କରିବେ, ସ୍ପେଶାଲି ସୋଫିଷ୍ଟିକେଟେଡ଼ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ। ଆଜି ତ କିଛି ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଆଜି ମିଳିବ। ଆପଣଙ୍କର ପିତାଙ୍କୁ ନେଇକି କିମ୍ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କୁ ଆପଣ ଘରକୁ ଆସିପାରନ୍ତି, ତାଙ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, କିଛି ଖର୍ଚ୍ଚ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କୁ ବି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କୁ କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଆଜି ବିଭିନ୍ନ ପ୍ରକାର ସିଚୁଏସନ୍କୁ ଆପଣ ଆଜି ଫେସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି କିଛି ଝୁଣା କୌଣସି ମନ୍ଦିରରେ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Star card, Ten of Wands, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲାଇମଲାଇଟ୍ ରହିବେ, ଫାଇନାନ୍ସିଆଲ ରହିବେ, ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ଆଜି କିଛି ମିଳିବାର ବି ଚାନ୍ସ ଅଧିକ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ବହୁତ ବଢ଼ିଆ ରହିବ। ବ୍ୟାଙ୍କ ତ ଆଜି ଯିବାର ଅଧିକ ଚାନ୍ସ ଅଛି। ପଇସା ଆପଣଙ୍କୁ ନେଇକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କିଛି କିଣାକିଣି କରିବା ପାଇଁ ଯଦି ପ୍ଲାନିଂ ଅଛି, ଏ କାମ ବି କରିନିଅନ୍ତୁ। ଅଫିସ୍ ମ୍ୟାଟରରେ ଆଜି କୌଣସି ଫ୍ରେଣ୍ଡ ବା କଲିଗ୍, କୌଣସି କର୍ମଚାରୀ ଆପଣଙ୍କୁ ଆଜି ହେଲ୍ପ କରିବେ। ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଆପଣ ଆଜି ବାହାରି ଆସିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଉତ୍ସାହ, ଉଦ୍ଦୀପନା ଏସବୁ ଆପଣଙ୍କ ପାଖକୁ ଆଜି ନୂଆ କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ତେଲରେ ତିଆରି ହେଇଥିବା କିଛି ଖାଦ୍ୟ ଦାନ କରନ୍ତୁ, ଶ୍ରଦ୍ଧାର ସହିତ ଅନ୍ୟଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଡିଷ୍ଟର୍ବ ଅଛି, କିଛି ଜିନିଷ ହାତରୁ ଚାଲି ଯାଇପାରେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ସହିତ ଆଜି କିଛି ଏଭଳି ହେବ ଯେ ଯେଉଁଟାକି ଆପଣଙ୍କର ବି ପସନ୍ଦ ନୁହେଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ଶତ୍ରୁ ହେଇପାରନ୍ତି। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକ କିଛି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କର ଅତି କ୍ଲୋଜ୍ ଲୋକ ଆଉ ଏକ ଲୋକ ସହିତ, ଶତ୍ରୁ ସହିତ ମିଶିକି କିଛି କନସ୍ପାରି ହେଇପାରେ। ଯଦି ଏହି ଦିଗରେ ଡାଉଟ୍ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଏକ ଅଶ୍ୱତ୍ଥ ପତ୍ର ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hanged Man, the Magician card, the Temperance। ଆଜି ତ କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। ଲଙ୍ଗ୍ ଟର୍ମରୁ, ବହୁତ ଦିନରୁ କୌଣସି କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା, ଆପଣ ଆଜି ଟ୍ରାଏ କରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଏକ ଛାଡ଼ି ଦେଇଥିବା କିଛି ଘଟଣା ପୁନଶ୍ଚ ଆପଣଙ୍କ ଲାଇଫରେ ଏଣ୍ଟ୍ରି ହେବ। କୌଣସି ବ୍ୟକ୍ତି ଆସିପାରନ୍ତି, କିଛି ଇଭେଣ୍ଟ ହେଇପାରେ କିମ୍ବା କୌଣସି ଦ୍ରବ୍ୟ ଆପଣଙ୍କର ପସନ୍ଦ ଥିଲା, ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବୃଦ୍ଧ, ବୟୋବୃଦ୍ଧ ବ୍ୟକ୍ତି ଆପଣଙ୍କୁ କଲ୍ୟାଣ ମଧ୍ୟ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିଯିବ। ଆଜି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅନେକ ଦିନ ହେଲାଣି ସେଇ ସିଚୁଏସନ୍, ସେଇ ମେମୋରି, ସେଇ ଜିନିଷ ଆପଣଙ୍କୁ ଆଜି ବ୍ୟାକ୍ କରିଛି ଆଉ ଖୁସି ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମାଇଣ୍ଡର ଏକ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ଆଜି ବରା କିମ୍ବା ଦହିବରା ଖାଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଆପଣଙ୍କୁ କିଛି ପ୍ରାପ୍ତି ହେବ, କିନ୍ତୁ ଆପଣ ତାକୁ ଭୋଗ କରିପାରିବେ ନାହିଁ। ହାତ ମୁଠାରେ ଖାଦ୍ୟ ଅଛି, ପାଟିକୁ ଯାଇପାରିବନି ଖାଇବା ପାଇଁକି। ଆପଣଙ୍କୁ ଆଜି ଖାଇଲେ ମଧ୍ୟ, ଯଦି ବି ଆପଣ ଖାଇଲେ, ସେ ଆପଣଙ୍କୁ ସୁଟ୍ କରିବନି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍। ଏଣୁ ଆପଣଙ୍କ ସାମ୍ନାରେ ଥିବା କାମ ଆପଣଙ୍କୁ ଆଜି ଡିଷ୍ଟର୍ବ କରିବ। ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ କଥା ବି ହେଇପାରିବେନି। ଆଜି ହଜି ଯାଇପାରେ, କିଛି ଲସ୍ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଯଦି ବି କିଏ ଧାର ମାଗୁଛନ୍ତି କିମ୍ବା ପଇସା ମାଗୁଛନ୍ତି, କାହାକୁ ଦିଅନ୍ତୁ ନାହିଁ, ଠକାମିରେ ପଡ଼ିଯିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାରେ କରିବାରେ ସମୟ କେତେବେଳେ ଚାଲିଯିବ। ଆଜି ବ୍ୟସ୍ତ ରହିବେ, ଆପଣଙ୍କୁ ଟାଇମ୍ ବି ଅଭାବ ହେବ। ଦୂର ଯାତ୍ରା କରିବେ କିମ୍ବା ପାଖ ଯାତ୍ରା, ଖାଲି ଟ୍ରାଭେଲରେ ଖର୍ଚ୍ଚ ଅଛି। ବିଭିନ୍ନ ଦିଗରେ ଆପଣ ଆଜି ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Swords, Five of Cups, Seven of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବିଭିନ୍ନ କାମରୁ କିଛି ଲାଭ ମିଳିବ। ବ୍ୟାକ୍ ହେଇଯାଇଥିବା କିଛି ସିଚୁଏସନ୍ ଆପଣଙ୍କ ପାଖକୁ ପୁଣି ଫେରି ଆସିବ। ହଜିଯାଇଥିବା ଦ୍ରବ୍ୟ ବି ଆପଣ ଆଜି ପାଇବାର ଚାନ୍ସ ଅଛି। ଫୋନରେ ଏକ ନୂଆ ନମ୍ବର ବି ଆଡ଼୍ ହେବ। ଫାଇନାନ୍ସିଆଲ ଆଜି ଭଲ ରହିବ, ଏନର୍ଜେଟିକ୍ ରହିବେ। ଆଉ କ'ଣ? ଆଉ ଆପଣଙ୍କୁ ଆଜି ନିଜ ଲୋକ ମଧ୍ୟ ସାଥୀ ଦେବେ। ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଅଫିସ୍ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମର ଫଳ ମିଳିବ। ଆଜି ଖୁସି, ଏନର୍ଜେଟିକ୍ ମଧ୍ୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ପାଖପାଖ ଜାଗାକୁ ଯାତ୍ରା କରିବେ। ଏକ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନୂଆ କଣ୍ଟାକ୍ଟ, ପବ୍ଲିକ କାମ, ବାହାରୁ ଆପଣଙ୍କୁ ଆଜି ଲାଭ ମିଳିବ। ଛୋଟ ପରିଶ୍ରମରେ ବଡ଼ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The High Priestess, Six of Swords, the Page of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ଆନ୍ସର୍ ବି ଅଛି, ସିଚୁଏସନ୍ କ'ଣ ହେବ ଜାଣିଛନ୍ତି, କିନ୍ତୁ ଆପଣ ଜାଣି ଜାଣିକି ଯେଉଁ ଭୁଲ କରିଛନ୍ତି ସେ ଭୁଲର ପ୍ରାୟଶ୍ଚିତ ଆଜି କରିବାକୁ ପଡ଼ିପାରେ। ପୁଣି ରିପିଟ୍ କରନ୍ତୁ ନାହିଁ କୌଣସି ଜିନିଷ। ଆପଣ କୌଣସି ଜିନିଷକୁ ବାରମ୍ବାର ରିପିଟ୍ କରନ୍ତି, ବେଳେବେଳେ ଯେତେବେଳେ ମାଫ କରିଦିଅନ୍ତି କୌଣସି ମିଷ୍ଟେକ୍କୁ, ପୁଣି ସେଇଥିରେ ପଡ଼ନ୍ତି। ଇମୋସନକୁ ନେଇକି, ଆପଣଙ୍କ ଇମୋସନକୁ ନେଇକି କିଏ ବି ମିସୟୁଟିଲାଇଜ୍ କରିଥାଏ। ଯଦି ଏଇଭଳି ସିଚୁଏସନ୍ ଆପଣଙ୍କର ଲାଇଫରେ ଅଛି, ଏସବୁକୁ ଆଜି ଭୁଲି ଯାଆନ୍ତୁ, କାମକୁ ଫୋକସ୍ କରନ୍ତୁ। ନୂଆ କ୍ୟାରିୟର, ନୂଆ କାମ, ନୂଆ ଏନର୍ଜି, ଏସବୁରେ ଆପଣ ଫୋକସ୍ କରିବେ କିମ୍ବା ବ୍ୟାକ୍କୁ ଯିବେ, ପଛକୁ ଯିବେ। କୌଣସି କଷ୍ଟ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଇରିଟେଟ୍ କରିଛନ୍ତି, ସେସବୁରେ ଏନର୍ଜି ଦେବେ। ଆଜି ଅପସନ୍ ମିଳିବ ଆପଣଙ୍କୁ ଚେଞ୍ଜ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ କଳା ରାଶି ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Swords, the King of Pentacles, Eight Seven of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି ଲଢ଼ିବା ପାଇଁକି ବହୁତ କିଛି ମାଧ୍ୟମ ଅଛି, କିନ୍ତୁ ଆପଣ ଆଜି ଏସବୁରେ ଦୂରେଇକି ରହିବେ। ଆପଣଙ୍କୁ ଯୁଦ୍ଧ ନାହିଁ, ଶାନ୍ତି ଦରକାର। ଏ ହେଉଛି ବହୁତ ପାୱାରଫୁଲ୍ ଆଟିଚ୍ୟୁଡ଼୍। ଯେଉଁମାନେ ଲଢ଼େଇ କରିକି ଜିତନ୍ତି ଆଉ ଯେଉଁମାନେ ଶାନ୍ତିରେ ଜିତନ୍ତି, ସେ ହେଉଛନ୍ତି ମେଣ୍ଟାଲି ଆଉ ଆକ୍ଚୁଆଲି ଫିଜିକାଲି ସେମାନେ ପାୱାରଫୁଲ୍। ତାଙ୍କର ବଡ଼ିର ଏନର୍ଜିକୁ ସେ ଏତେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥାନ୍ତି, ଲଢ଼ିପାରିବେ। କାରଣ ବିଛା ରାଶି ସବୁବେଳେ ବିଭିନ୍ନ ପ୍ରକାର ଲଢ଼ିବାର କୌଶଳ ମାଲୁମ ଥାଏ। କିନ୍ତୁ ଶାନ୍ତି ଆପଣଙ୍କୁ ଆଜି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ନ୍ୟୁଜ୍ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କିଛି ସୋରିଷ ଆଉ କଳା ରାଶି ଉଭୟକୁ ପକାଇ ଦିଅନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ହେରୋଫ୍ୟାଣ୍ଟ ଯିଏକି ରିଭର୍ସ ଆସୁଛି, the Moon card, the Judgement card.
ବେଳେବେଳେ ଆମେ ଆମ ଲାଇଫ୍ରେ ଆମେ ଅନ୍ୟକୁ ନ୍ୟାୟ ଦେଇପାରିବା, ଅନ୍ୟକୁ କିଛି ଉପହାର ଦେଇପାରିବା, ଅନ୍ୟକୁ ବିପଦରେ ହେଲ୍ପ କରିପାରିବା, ଅନ୍ୟ ପାଇଁକି ଆମେ ସବୁ ଯାହା ଚାହୁଁଛେ କରିପାରିବା, କିନ୍ତୁ ରେସିପ୍ରୋକାଲି ସେଇ ଲୋକ ଦେବ ବୋଲିକି ମାନେ ନଥାଏ। ଯଦି ସେ ଲୋକର ଭିତରଟା କ୍ଲିନ୍ ନଥିବ, ଭିତର ଯଦି କିଛି କନସ୍ପାରି ଥିବ, କିଛି ଠକିବା ମନୋବୃତ୍ତି ଥିବ, ଆପଣଙ୍କୁ ଠକିଦେବେ। ଆପଣ ଆଜି ଏଇସବୁ ଜିନିଷର ଫେସ୍ କରିବାକୁ ପଡ଼ିବ ଲାଇଫ୍ରେ। ବହୁତ ଜିନିଷ ଲାଇଫ୍ ସାରା ଆମେ ଶିଖିବାକୁ ମିଳିଥାଏ। ଆଜି କିଛି ଶିକ୍ଷା ନେବେ। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି କିଛି ନଷ୍ଟ ହେବାର ଚାନ୍ସେସ୍ ଅଛି। ହେଲ୍ଥକୁ ନେଇକି ବହୁତ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Pentacles, the World card, the Wheel of Fortune। A card indicate କରୁଛି ପରିବାର ଠାରୁ ସପୋର୍ଟ ମିଳିଯିବ। ବିଜନେସ୍ ଫିଲ୍ଡ ଆଜି ବହୁତ ଭଲ ରହିବ। ଆଜି ନା କମ୍ପ୍ଲେନ୍ ଆପଣଙ୍କର କାହା ଉପରେ ଅଛି ନା ଆପଣଙ୍କ ଉପରେ ଅଛି। ଏମିତି ବି ଆପଣ ଏତେ କମ୍ପ୍ଲେନ୍ ବି କରନ୍ତି ନାହିଁ। ଚୁପଚାପ ନିଜ କାମକୁ କରିବା ପସନ୍ଦ କରିଥାନ୍ତି, ହାର୍ଡ଼ୱାର୍କକୁ ପସନ୍ଦ କରିଥାନ୍ତି। ଆଜି ପରିଶ୍ରମର ଫଳ ଏକ ସୁନ୍ଦର ଭାବରେ, ସୁନ୍ଦର ସେଫ୍ରେ ଆପଣଙ୍କର ସାମ୍ନାକୁ ଆସିବ। ବିଭିନ୍ନ ସପୋର୍ଟ ଆପଣଙ୍କୁ ମିଳିଯିବ। ଏକ ନୂଆ କାର୍ଯ୍ୟ କରିବା ପାଇଁକି ଏକ ପ୍ଲାନିଂ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ସହଯୋଗ ମଧ୍ୟ ମିଳିବ। ସପୋର୍ଟକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, 4 ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆପଣ ହାତରୁ ବି ଚାଲି ଯାଇପାରେ। କୌଣସି ବ୍ୟକ୍ତି ଆପଣ ଶତ୍ରୁ ଭଳି ଆଗକୁ ସାମ୍ନାକୁ ଆସିପାରନ୍ତି। ଶତ୍ରୁ ସହିତ ଲଢ଼ିବେ ନା ନିଜ ସହିତ ଲଢ଼ିବେ? ନିଜର ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ନିଜର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏସବୁ ସଜାଡ଼ିବେ, ପୁଣି ଦାୟିତ୍ୱକୁ କରିବେ। ଖାଲି ଆପଣ ଆଜି କମ୍ପ୍ଲେନ୍, ଆପଣ ଆଜି ଅଲଗାର ପ୍ରୋବ୍ଲେମ୍ ସଲ୍ଭ କରିବା, ନିଜ ପ୍ରୋବ୍ଲେମ୍ ସଲ୍ଭ କରିବା, ଏଇଥିରେ ଆପଣଙ୍କର ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ ବାରମ୍ବାର, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, Knight of Wands, Ace of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ଏନର୍ଜେଟିକ୍ ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ, କିଛି ଉପହାର ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କ୍ଷମା ବି କରିଦେବେ। ଆଉ ଆପଣ ମଧ୍ୟ କିଛି ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ, ଆଜି ସେ ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ କଥାକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ। ବହୁତ ପସନ୍ଦର ଖାଦ୍ୟ ମିଳିବ, କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, କ୍ଲୋଜ୍ ଫ୍ରେଣ୍ଡ ସହିତ ହୋଟେଲ ଯିବା, କଥାବାର୍ତ୍ତା କରିବା, ଫୋନ୍, ଏସବୁ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ହାୟର ଅଥରିଟି ମଧ୍ୟ କିଛି ପ୍ରେଜ୍ କରିବେ। ବଢ଼ିଆ ଦିନ ଅଛି, ଆପଣ ଯାତ୍ରା ପାଇଁକି ଷ୍ଟେପ୍ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ, ନିଜେ ବି କଜଳ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।